କାମ କରୁନି ମନ୍ତ୍ରୀଙ୍କ ମଲମ କିମ୍ବା ଆଶ୍ୱାସନା। ଧାନ ବିକ୍ରି ପାଇଁ ପଞ୍ଜୀକରଣ ନିୟମକୁ କୋହଳ କରିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ଭାଗ ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ସରକାରଙ୍କ ଘୋଷଣା ପରେ ଆଜି ବିଭିନ୍ନ କୃଷି ସମବାୟ ସମିତିରେ ଭିଡ଼ ଲାଗିଛି, କିନ୍ତୁ କେଉଁଠି ଲିଙ୍କ ଫେଲ୍ ତ ଆଉ କେଉଁଠି ନିଜ ନାଁରେ ଜମି ନଥିବାରୁ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଚାଷୀ। ଏଗ୍ରିଷ୍ଟାକ୍ ବିନା ଚାଷୀ ଧାନ ବିକ୍ରି କରିପାରିବେ ନାହିଁ ବୋଲି ସରକାର ଘୋଷଣା କରିବା ପରେ ଆଜି ବିଭିନ୍ନ କୃଷି ସମବାୟ ସମିତିରେ ଦେଖିବା ପାଇଁ ମିଳିଛି ଜବରଦସ୍ତ ଭିଡ଼। ହାତରେ କମ୍ ସମୟ ଥିବାରୁ ଭିଡ଼ ଲଗାଇଛନ୍ତି ଚାଷୀ ଏବଂ ଗୋଟିଏ ପଟେ ମନ୍ତ୍ରୀ ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆଶ୍ୱାସନାକୁ ଭରସା କରିପାରୁନାହାନ୍ତି ଚାଷୀ। କାରଣ ପଶ୍ଚିମ ଓଡ଼ିଶାରେ ଆପଣ ଦେଖିବେ କ୍ଷେତରେ ନ ରହି କେମିତି ପ୍ରତିବାଦ କରୁଛନ୍ତି, ବିଭିନ୍ନ ଜାଗାରେ ଭିଡ଼ ଜମେଇଛନ୍ତି ଚାଷୀ। ଦର୍ଶକ ବନ୍ଧୁ, ମୁଁ ଚିତ୍ର ଆପଣଙ୍କ ସାମ୍ନାରେ ରଖିବା ଦେବା ପାଇଁ ଚାହିଁବି ଚାରୋଟି ଚିତ୍ର। ଗୋଟିଏ ହେଉଛି ବୌଦ୍ଧ, ଆଉ ଗୋଟିଏ ହେଉଛି କୋକସରା, ବରଗଡ଼, ପଦ୍ମପୁରେ। ଯେତେବେଳେ ମନ୍ତ୍ରୀ ଆଶ୍ୱାସନା ଦେଉଛନ୍ତି କିନ୍ତୁ ପ୍ୟାକ୍ସରେ ପଞ୍ଜୀକରଣ ପାଇଁ ଭିଡ଼ ଜମିଛି, କାରଣ ଆପଣ ଦେଖୁଥିବେ କେଉଁଠି ଲିଙ୍କ ଫେଲ୍ ହେଇଯାଉଛି, କେଉଁଠି ନେଟୱାର୍କ କାମ କରିପାରୁନାହାନ୍ତି, ସେଠି ଚାଷୀ କେମିତି ହନ୍ତସନ୍ତ ହେଉଛନ୍ତି ଏବଂ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଯେଉଁ ପଞ୍ଜୀକରଣର ତଥ୍ୟ ବା ଯାହା ଡକୁମେଣ୍ଟ ଆବଶ୍ୟକ, ଯାହାକୁ ନେଇ ଚାଷୀ ବର୍ତ୍ତମାନ ହରଣ ଘଣାରେ ପଡ଼ିଛନ୍ତି। ଏବଂ ସରକାର କହୁଛନ୍ତି ଆମେ ନୀତି ଆଉ ନିଷ୍ପତ୍ତିରେ କୋହଳ କରିଛୁ, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଭିନ୍ନ। ଗତକାଲି ଆପଣ ଦେଖୁଥିଲେ ବରଗଡ଼, ପଦ୍ମପୁରରେ କେମିତି ଚାଷୀମାନେ ପଞ୍ଜୀକରଣ ନୀତିକୁ ନେଇ ବିରୋଧ କରୁଥିଲେ, ପ୍ରତିବାଦ କରୁଥିଲେ। ଏବଂ ଦର୍ଶକ ବନ୍ଧୁ, ଯେଉଁ ଚାଷୀଙ୍କ ନାଁରେ ଜମି ରହିଛି ସେମାନେ ଖୁସିରେ ପଞ୍ଜୀକରଣ କରୁଛନ୍ତି, କିନ୍ତୁ ଯେଉଁ ଚାଷୀଙ୍କ ନାଁ ଜମି ପଟାରେ ନାହିଁ ସେମାନେ ଚିନ୍ତାରେ ପଡ଼ିଛନ୍ତି। ଜମି ପୂର୍ବପୁରୁଷଙ୍କ ନାଁରେ ଥିବାରୁ ଏତେ କମ୍ ସମୟ ମଧ୍ୟରେ କେମିତି କଲମ ଟୁରେ ଉତ୍ତରାଧିକାରୀ ଦର୍ଶାଇବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବରଗଡ଼, ବିଜେପୁର ପ୍ୟାକ୍ସରେ ନେଟୱାର୍କ ସମସ୍ୟା ଯୋଗୁଁ ନିରାଶ ହୋଇ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ଲିଙ୍କ ନ ଆସିବାରୁ ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି ଚାଷୀ। କୋକସରାରେ ମଧ୍ୟ ସମାନ କଥା, ବୌଦ୍ଧରେ ମଧ୍ୟ ସମାନ କଥା। ପଦ୍ମପୁରରେ ପଞ୍ଜୀକରଣ ପାଇଁ ସମବାୟ ସମିତିରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ଏଭଳି ଅନେକ ଚିତ୍ର ଆସିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସାମ୍ନାରେ ଚାଷୀଙ୍କର ସେଇ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବି। କ'ଣ ଚାଷୀ ଅସନ୍ତୋଷ ଝାଡ଼ିଛନ୍ତି, କ'ଣ କହିଛନ୍ତି ବ୍ୟବସ୍ଥାକୁ ନେଇ, ସେ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଆମେ ସମସ୍ତେ ଚାଷୀମାନେ ଦାବିପତ୍ର ଦେଇଛୁ ଯେ ଏଗ୍ରିଷ୍ଟେକ୍କେ ହଟାଯାଉ, ଆଉ ଯଦି ସେଟାକୁ ଯଦି ଲାଗୁ କରାବାର ଅଛି ବେଲେ ନିହାତି ଭାବରେ ତାର ଉପରେ ତର୍ଜମା କରାଯାଉ ଆଉ ସମୟ ସୀମା ବଢ଼େଇ କରି ଭଲ ଆକାରରେ ବଢ଼ାଯାଉ। ବର୍ଷେ ଦେଢ଼ ବର୍ଷ ଯା ସମୟ ସୀମାକେ ବଢ଼ାଲେ ଯାଇକରି ତାର କିଛି ଗୋଟେ ସୁଫଳ ଚାଷୀମାନେ ପାଇପାରିବେ।
ଆଜ୍ଞା, କାମ ଧାମ ସବୁ ଛାଡ଼ିକି ଆସିକି ଏখানে ଆମେ ହଇରାଣ ହେଇଯାଉଛୁଁ ଆଉ ଲିଙ୍କ ଆବାର ନାହିଁ, ସବୁ ଆମେ ଫେଲର ପଡ଼ିଯାଉଛୁଁ।
ଜମି ପଟା ମୋର୍ ନାଁରେ ଅଛେ ଆର୍ ମୋର୍ ଭାଇ ନାଁରେ ଅଛେ, ମୁଇଁ କରମି ବୋଲି ରହିଛେ, ମତେ ନାଇଁ ହୁଏ ବୁଝ।
ସରକାର ତ କାଲକା କହିଛନ୍ କି ଆରାମସେ ସୁରୁଖୁରୁରେ ହେବା ବୋଲିକରି।
ନାଇଁ ହୁଏ ବୋଇଲେ ପରେ ଦେଖୁଛ।
ଯଦି ସରକାର ଏ କଟକଣା ପ୍ରତିବନ୍ଧକ ନ ହଟାଇକି ପୂର୍ବ ଭଳି ଯେଉଁଭଳି ଭାବରେ ମାନେ ସରଳୀକୃତ ଢଙ୍ଗରେ ଚାଷୀମାନଙ୍କୁ ଧାନ କିଣିବା ପାଇଁ ବ୍ୟବସ୍ଥା କରିଥିଲେ ସେଭଳି ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ପରିସ୍ଥିତି ଯାହା ବି ଉପୁଜିବ ତା ପାଇଁ ସରକାର ଦାୟୀ ରହିବେ।
ସେହିପରି ଅନେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଚାଷୀମାନେ ଧାରଣା ଦେଇଛନ୍ତି, ପ୍ରତିବାଦ କରିଛନ୍ତି। ଅନ୍ୟପଟେ ସରକାରଙ୍କ ତରଫରୁ ଆଶ୍ୱାସନା ଦିଆଯାଇଛି। ମନ୍ତ୍ରୀ କହିଛନ୍ତି ଯାହା ଯାହା ଚାଷୀଙ୍କର ଦାବି ରହିଛି ସେଗୁଡ଼ିକ ପୂରଣ କରାଯିବ, ସରଳୀକରଣ କରାଯିବ, ସ୍ୱଚ୍ଛତା ରହିବ। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ କ'ଣ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସେ ପ୍ରତିକ୍ରିୟା ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବି।
ଯେଉଁମାନେ ହିନ୍ଦୁ ସକ୍ସେସନ୍ ଆକ୍ଟ ଦ୍ୱାରା ଗାଇଡେଡ଼ ହୁଅନ୍ତି ସେମାନଙ୍କର କଲମ ଟୁ କରେକ୍ସନ୍ ସହଜ ଆମ ପାଇଁ। ଯଦି ଅଜା ନାଁରେ ଥିଲା, ଅଜା ଚାଲିଗଲେଣି, ବାପା କକା ନାଁରେ ଜମି ହେବ। ବାପା କକା ବି ଯଦି ଚାଲିଗଲେଣି ତାହେଲେ ନାତି ନାତୁଣୀମାନଙ୍କ ନାଁରେ ହେବ।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।